Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେ ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ, ଯାହା ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ ତୁମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦ କରିଚାଲିଛ ଏବଂ ୟା ଭିତରେ 30ଟି କାର୍ଯ୍ୟଫର୍ଦ୍ଦ ତୁମେ ଅତିକ୍ରମ କରିସାରିଲଣି ଏବଂ ଆଜି ଆମେ ପହଞ୍ଚିବା କାର୍ଯ୍ୟଫର୍ଦ୍ଦ 31। ତେଣୁ ୟା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ଭବିଷ୍ୟତରେ ଯେଉଁ ଗଣିତ ଏଇ ଚ୍ୟାନେଲରେ ଯିବ, ନିଶ୍ଚିତ ଭାବରେ ତୁମ ଦରକାରରେ ଆସିବ ଏବଂ ଗଣିତର ଦକ୍ଷତା ତୁମେ ବୃଦ୍ଧି ପାଇବ। ତାହେଲେ ଯିବା କାର୍ଯ୍ୟଫର୍ଦ୍ଦ 31, ଯେ ଏଇ କାର୍ଯ୍ୟଫର୍ଦ୍ଦ ପରେ ନିକଟ ପରିବେଶରୁ ବିଭିନ୍ନ ତ୍ରିଭୁଜ ଏବଂ ଚତୁର୍ଭୁଜର ପରିସୀମା ତୁମେ ନିର୍ଣ୍ଣୟ କରିପାରିବ। ତାହେଲେ ଯିବା ସିଧାସଳଖ ପ୍ରଥମ ପ୍ରଶ୍ନ। ନିମ୍ନସ୍ଥ ଚିତ୍ର ମଧ୍ୟରୁ ଯେଉଁଗୁଡ଼ିକ ଆବଦ୍ଧ ଚିତ୍ର, ସେଥିରେ ରାଇଟ୍ ଚିହ୍ନ ଦିଅ ବା ଟିକ୍ ଚିହ୍ନ ଦିଅ। ଆବଦ୍ଧ ଚିତ୍ର, ତାହେଲେ ଆବଦ୍ଧ ଚିତ୍ର କାହାକୁ କହିବା? ଯେ ଦେଖ, ଏଇ ଯେଉଁ ପ୍ରଥମ ଚିତ୍ର, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ତେଣୁ ଛଅଟି ଚିତ୍ରରେ ଦିଆଯାଇଛି। ତାହେଲେ ଆବଦ୍ଧ ଚିତ୍ର କହିଲେ କ'ଣ? ଯେ ସବୁଆଡ଼ୁ ବନ୍ଦ ଥିବ ବା ତା ସେଇ ଭିତରକୁ ଯିବା ପାଇଁ ତୁମର ବାଟ ନଥିବ, ଯଦି ଆମେ ସିଧାସଳଖ କହିବା। ତାହେଲେ ଦେଖ, ଇଏ ଚିତ୍ର ଭିତରେ ତୁମେ ପଶିପାରିବ କି ନାହିଁ? ପଶିପାରିବ। ତେଣୁ ଇଏ ଗୋଟେ ଆବଦ୍ଧ ଚିତ୍ର ନୁହେଁ। ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖ। ଦେଖ, ୟାର ସବୁ ପାର୍ଶ୍ୱ ବନ୍ଦ ହେଇଯାଇଛି, ତେଣୁ ୟା ଭିତରକୁ ଯାଇ ହେବ ନାହିଁ। ତେଣୁ ଇଏ ହେଉଛି ଗୋଟେ ଆବଦ୍ଧ ଚିତ୍ର। ତେଣୁ ଏଠି ଆମେ କ'ଣ କରିବା ନା ଗୋଟେ ଟିକ୍ ଚିହ୍ନ ଦେଇଦେବା। ତାହେଲେ ଆବଦ୍ଧ ଚିତ୍ର କ'ଣ ଜାଣିପାରିଲ? ଇଏ ଆବଦ୍ଧ ଚିତ୍ର ହେଇପାରିବ କି? ତେଣୁ ଇଏ ହେଇପାରିବ ନାହିଁ। ଇଏ ଆବଦ୍ଧ ଚିତ୍ର ହେଇପାରିବ କି? ଦେଖ, ହଁ, ନିଶ୍ଚିତ ଭାବରେ ଇଏ ଆବଦ୍ଧ ଚିତ୍ର ହେଇପାରିବ, କାହିଁକିନା ୟା ଭିତରକୁ ତୁମେ ଯାଇପାରିବ ନାହିଁ ବା ବାଟ କୁଆଡ଼େ ନାହିଁ। ଇଏ ଆବଦ୍ଧ ଚିତ୍ର ହେଇପାରିବ ନା ନାହିଁ? ଇଏ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଆବଦ୍ଧ ଚିତ୍ର ହେଇପାରିବ। ଇଏ ଆବଦ୍ଧ ଚିତ୍ର ହେଇପାରିବ ନା ନାହିଁ? ଇଏ ବି ଆବଦ୍ଧ ଚିତ୍ର ହେଇପାରିବ। ତାହେଲେ ଏଠୁ ତୁମେ ଜାଣିପାରିଲ ଯେ କାହାକୁ ଆମେ ଆବଦ୍ଧ ଚିତ୍ର କହିବା। ତାହେଲେ ପିଲାମାନେ ମନେ ରଖ ଯେ ଯେଉଁଗୁଡ଼ିକ ଆବଦ୍ଧ ଚିତ୍ର, ତାର ହିଁ ପରିସୀମା କେବଳ ଆମେ ନିର୍ଣ୍ଣୟ କରିପାରିବା। ଅନ୍ୟ ଚିତ୍ର ଯାହା ଆବଦ୍ଧ ନୁହେଁ, ତାର ପରିସୀମା ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ସୂଚନା ଅନୁଯାୟୀ ଅନ୍ୟଗୁଡ଼ିକ ସେହିପରି କର। ଦେଖ, ଗୋଟେ ଜ୍ୟାମିତିକ ଆକୃତି ସବୁ ଦିଆଯାଇଛି ଏବଂ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଦିଆଯାଇଛି ଏବଂ ଶେଷକୁ ପରିସୀମା। ପରିସୀମା କହିଲେ କ'ଣ? ଯେ ତାର ସବୁ ପାର୍ଶ୍ୱକୁ ଯଦି ଆମେ ଯୋଗ କରିବା, ଚିତ୍ରଟି ଆବଦ୍ଧ ହୋଇଥିବ ଏବଂ ପ୍ରତ୍ୟେକ ପାର୍ଶ୍ୱର ଯୋଗଫଳକୁ ଆମେ କ'ଣ କହିବା? ଯେ ସେଇ ଚିତ୍ରର ପରିସୀମା। ତାହେଲେ ଏଇଠି ଦେଖ, ଗୋଟେ ତ୍ରିଭୁଜ ଆକୃତି ଦିଆଯାଇଛି ଏବଂ ୟାର ଏଇ ବାହୁଟା ଦିଆଯାଇଛି 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର। ତାହେଲେ ସମସ୍ତ ବାହୁମାନଙ୍କର ସମଷ୍ଟି କହିଲା ମାନେ ଆମେ ମିଶାଇଦେବା 2 ସେଣ୍ଟିମିଟର ମିଶାଣ 2 ସେଣ୍ଟିମିଟର ମିଶାଣ 2 ସେଣ୍ଟିମିଟର। ମିଶାଣ ଆମକୁ ଆସିଛି 2 2 4 2 6 ସେଣ୍ଟିମିଟର। ତା ଅର୍ଥ ପରିସୀମା ହେଲା ୟାର 6 ସେଣ୍ଟିମିଟର। ଯେମିତି ଉଦାହରଣ କରାଗଲା, ସେମିତି ଆଉ ଦୁଇଟା ପ୍ରଶ୍ନ ମଧ୍ୟ ତୁମ ପାଇଁ ଦିଆଯାଇଛି। ଦେଖ, ଇଏ ଗୋଟେ ହେଉଛି ଆମର ଚତୁର୍ଭୁଜ। ତେଣୁ ୟାର ବାହୁମାନଙ୍କର ସମଷ୍ଟି ଦିଆହେଇଛି କେତେ? ଦେଖ, ଏଇଟା କେତେ ଦିଆଯାଇଛି? 3 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର, 2 ସେଣ୍ଟିମିଟର। ୟାକୁ ଆମେ ମିଶାଇଦେବା ଯେ 3 ସେଣ୍ଟିମିଟର, ଏଇଟା ଆମେ ଲେଖିବା ଯେ 3 ସେଣ୍ଟିମିଟର ମିଶାଣ ଏଇ ବାହୁ ଦେଖ କେତେ ଅଛି? 2 ସେଣ୍ଟିମିଟର ମିଶାଣ ଇଏ ହେଲା କେତେ ନାହିଁ? 3 ସେଣ୍ଟିମିଟର ମିଶାଣ ଇଏ ହେଲା କେତେ? 2 ସେଣ୍ଟିମିଟର। ଏବଂ ସବୁତିକୁ ଆମେ ମିଶାଇଦେବା, କେତେ ହେବ? ଯେ 3 2 5, 5 3 8, 8 2 10। ତେଣୁ ଆମେ ଲେଖିବା 10 ସେଣ୍ଟିମିଟର। ତେଣୁ ଏମାନଙ୍କର ବାହୁମାନଙ୍କର ସମଷ୍ଟି ଯେହେତୁ 10 ସେଣ୍ଟିମିଟର ହେଲା, ତାହେଲେ ପରିସୀମା ହେବ କେତେ ନା ଏଠି 10 ସେମି। ଏଠି ଆମେ ଲେଖିଦେବା, ହେଇଗଲା। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ୟାର କେତୋଟି ଅଛି? ଯେ ପାଞ୍ଚଟି ବାହୁ ଅଛି, 1, 2, 3, 4, 5। ତେଣୁ ପାଞ୍ଚଟି ବାହୁ ଯେଉଁ ସମସ୍ତଙ୍କର ଦୈର୍ଘ୍ୟ ଦିଆଯାଇଛି ଏବଂ ସେଗୁଡ଼ିକୁ ଆମେ ବର୍ତ୍ତମାନ ମିଶାଇଦେବା। ତେଣୁ ଏଇଠୁ ଆରମ୍ଭ କରିବା। ଇଏ ହେଉଛି 3 ସେଣ୍ଟିମିଟର। ତେଣୁ ଲେଖିବା ଆମେ ଏଠି ଯେ 3 ସେଣ୍ଟିମିଟର ମିଶାଣ ତାପରଟା ଅଛି 3 ସେଣ୍ଟିମିଟର ମିଶାଣ ତାପରଟା ଅଛି 2 ସେଣ୍ଟିମିଟର, ତାପରଟା ଅଛି 3 ସେଣ୍ଟିମିଟର ମିଶାଣ ତାପରଟା ଅଛି 2 ସେଣ୍ଟିମିଟର। ହେଇଗଲା ପାଞ୍ଚଟି ବାହୁ। ବର୍ତ୍ତମାନ କେତେ ହେବ? ଆକୁ ମିଶାଇଦେବା ଯେ 3 3 6, 6 2 8, 8 3 11, 11 2 13। ତେଣୁ ଇଏ ହେଲା 13 ସେଣ୍ଟିମିଟର। ଅର୍ଥାତ୍ ଏଇ ଯେଉଁ ଚିତ୍ରଟି ଦିଆହେଇଛି ଜ୍ୟାମିତିକ ଆକୃତି, ୟାର ପରିସୀମା ଆମେ ଜାଣିବା କେତେ ନା 13 ସେଣ୍ଟିମିଟର। ତା ଅର୍ଥ ଯେକୌଣସି ବର୍ତ୍ତମାନ ଯଦି ଗୋଟେ ଆବଦ୍ଧ ଚିତ୍ର ଦିଆହେଇଛି ଏବଂ ସେମାନଙ୍କର ବାହୁମାନଙ୍କର ଦୈର୍ଘ୍ୟ ଦିଆଯାଇଛି, ତାହେଲେ ନିଶ୍ଚିତ ଭାବରେ ପରିସୀମା ତୁମେ ବାହାର କରିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, କାର୍ଯ୍ୟଫର୍ଦ୍ଦ 31 ଏଠି ତୁମମାନଙ୍କ ପାଇଁ ସରିଯାଇଛି। ଏବଂ ଯଦି ଏଠୁ ତୁମେ କିଛି ଶିଖିପାରୁଛ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅ ଯେ ସେମାନେ ମଧ୍ୟ ଯେମିତି ଗଣିତରେ ଏକ୍ସପର୍ଟ ହେଇପାରିବେ ତୁମମାନଙ୍କ ଭଳିଆ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।